ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକିନା ଆସିଛେ ନଡ଼ିଆ ଲଡ଼ୁର ରେସିପି, ଯେନ୍ଟାକି ଆମେ ଟିକେ ଅଲଗା ପ୍ରକାରେ ବନାମା। ଦେଖନ୍, କେତେ କଲରଫୁଲ୍ ଆର୍ ସୁନ୍ଦର ଦେଖାଯାଉଛେ ଆମର ଲଡ଼ୁ। ତ ଚାଲନ୍ ଷ୍ଟାର୍ଟ କରମା ଆଜି ରେସିପି। ତ ଇନେ ଦେଖନ୍, ମୁଇଁ ନଡ଼ିଆକେ କାଟି ଦେଇଛେଁ ଆଉ ଧୋଇକିନା ପିସ୍ ପିସ୍ କିନା ତାକେ କାଟିକିନା ନେଇଛେଁ। ଯେନ୍ ବ୍ରାଉନ୍ କଲର୍ର ଛିଲକା ଥିସି ନା, ସେଟାକେ ଆମେ ଗୋଟେ ଆଲୁ ଚଛାରେ ଚାଛି ଦେମା। ଦେଖନ୍, ସେଟାକେ ଫିର୍ ମୁଇଁ ଆର୍ ଛୋଟିଆ ଛୋଟିଆ ପିସ୍ କରିକିନା କାଟି ଦେଇଛେଁ ଆର୍ ଥରେ ଧୋଇକିନା। ତ ଏବେ ମୁଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେଁ ଆଉ ସେନେ ସବୁ ନଡ଼ିଆକେ ପକେଇଦେବି ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍, ମୁଇଁ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆପଣମାନେ ଚାହିଁଲେ କୁରିକିନା ବି ନେଇପାରବେ। ଏନେ ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେ ଆଉ ଗୋଟେ ଚାମଚ ଘି ଦେଇ ଦେଇଛେ। ତାପରେ ଇ ଗିନାରେ ମୁଇଁ ଗୋଟେ ଗିନା ନଡ଼ିଆ ନେଇଛେ ଆଉ ଏଟାକେ ଟିକେ ଭାଜିଦେମା। ନଡ଼ିଆକେ ଭାଜିଲା ବେଲେ ଗ୍ୟାସ୍କେ ମିଡ଼ିୟମ୍ ୟା ତ ଲୋ ଫ୍ଲେମ୍ରେ ରଖିକିନା ଭାଜବେ। ନଡ଼ିଆ ଦେଖନ୍, ଯେନ୍ ପୁରା ଲାଗି ଲାଗିକିନା ଥିଲା, ସେଟା ଟିକେ ଛାଡ଼ି ଆସିଲା ନା, ତ ଏନ୍ତା ହେଲେ ନା ଏଇଟା ଆମର ଭଜା ହେଇଗଲା। ତାପରେ ଦେଖନ୍, ଇନେ ମୁଇଁ ଗୋଟେ ଗ୍ଲାସ୍ ଗୁରସ୍ ନେଇଛେଁ, ତାକେ ପକେଇଦେବି ଆଉ ମିକ୍ସ କରିଦେବି। ତାପରେ ଦେଖନ୍, ଯେନ୍ ଗିନାରେ ମୁଇଁ ନଡ଼ିଆ ନେଇଥିଲି, ସେ ଗିନାରେ ଅଧା ଗିନାରୁ ଟିକେ ଅଧିକା ମୁଇଁ ଚିନି ନେଇଛେଁ ଆଉ ସେଟାକେ ପକେଇଦେମା ଆଉ ମିକ୍ସ କରିଦେମା। ଛାଡ଼ି ନାଇଁ ଦେବାର ଅଛେ, ସବୁବେଲେ ଟିକେ ଘାଣ୍ଟୁଥିବାର ଅଛେ, ନାଇଁ ତ ଲାଗିଯିବା। ତାପରେ ଦେଖନ୍, ଇନେ ମୁଇଁ ଅମୁଲ ପାଉଡ଼ର ନେଇଛେଁ, 10 ଟଙ୍କିଆ ପ୍ୟାକେଟ୍ ଦୁଇଟା, ଆଉ ସେଟାକେ ପକେଇଦେବି ଆର୍ ମିକ୍ସ କରିଦେବି। ଯେନ୍ ଆମେ ଗୁରସ୍ ପକେଇଥିନୁ, ଦେଖନ୍, ସେଟା ପୁରା ଶୁଖି ଆସିଲା ନା। ଇନେ ଦେଖନ୍, ମୁଇଁ ଗୋଟେ ଗିନାରେ ଏଇଟା ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍ ନେଇଛେଁ, ଗୋଟେ ଚୁଟକି ହେବା, ବେଶୀ ନାଇଁ ସେ। ତାପରେ ସେନେ ମୁଇଁ ଗୋଟେ ଚାମଚ ହେବା ଗୁରସ୍ ପକେଇ ଦେଇଛେଁ ଆର୍ ସେଟାକେ ମିକ୍ସ କରିଦେବି ଆଉ ଇନେ ପକେଇଦେବି ଆମର୍ ନଡ଼ିଆ କୋରାନେ। ଆପଣମାନେ ଚାହିଁଲେ କଲର୍ ନେଇ ପକେଇ କରି ବି ବନେଇ ପାରିବେ, ହେଲେ କଲର୍ ଟିକେ ଦେଲେ ନା ଅଧିକ ସୁନ୍ଦର ଦେଖାଯିବା, ପୁରା ମୋତିଚୂର୍ ଲଡୁ ଏନ୍ତା ଦେଖାଯିବା। ଦେଖନ୍, ଆମର୍ ଯେନ୍ ନଡ଼ିଆ କୁରାଟା ନା ପୁରା କଢ଼େଇନୁ ଛାଡ଼ି ଆସୁଛେ ନା, ତ ଏଇ ଟାଇମ୍ନେ ଆମେ ଏଇଟା ମୁଇଁ ତିନି ଚାରିଟା ଇଲାଇଚିକେ ଭାଜିକିନା ଗୁଣ୍ଡ କରିଥିଲି, ସେଟାକେ ପକେଇଦେବି।
ମିକ୍ସ କରିଦେବି। ଦେଖନ୍, ଏ ନଡ଼ିଆ କୁରାଟା ପୁରା କଢ଼େଇନୁ ଛାଡ଼ି ଆସୁଛେ ନା, ତ ହେଇଯିବା ନା ଆମର୍ ଲଡୁ ବନାବାର ଲାଗି ରେଡ଼ି। ଏଟାକେ ମୁଇଁ ଗୋଟେ ଥାଲିରେ କାଢ଼ିଦେବି ଆଉ ଥଣ୍ଡା ହେବାର୍ ଲାଗି ରଖିଦେବି। ଥଣ୍ଡା ହେଇ ସାରିଲା ପରେ ଆମେ ଏବେ ଲଡୁ ବନାମା। ବେଶୀ ଥଣ୍ଡା ନାଇଁ, ଟିକେ ଟିକେ ଗରମ ଥିବା ଆଉ ଲଡୁ ବନାମା। ଆପଣମାନେ ଯେନ୍ ସାଇଜ୍ର ଲଡୁ ବନାବାକେ ଚାହୁଁଛନ୍, ସେ ସାଇଜ୍ରେ ଲଡୁ ସବୁକେ ବନେଇ ପାରବେ। ବନାବା ଆଗରୁ ପାପୁଲିରେ ଟିକେ ଘି ଲଗେଇକିନା ଲଡୁ ବନେଇଲେ ଲଡୁ ପୁରା ସୁନ୍ଦର ହେସି। ଘି ଜାଗାରେ ଆପଣମାନେ ତେଲ ବି ୟୁଜ୍ କରିପାରିବେ। ଫାଇନାଲି ରେଡ଼ି ହେଇଗଲା ଆମର୍ ନଡ଼ିଆ ଲଡୁ। ତାର ଉପରେ ମୁଇଁ ଛୋଟିଆ ଛୋଟିଆ ପିସ୍ କରିକିନା କାଟିଥିଲି ନଡ଼ିଆ ଆଉ ସେଟାକେ ଦେଇ ଦଉଛେ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ଦେଖନ୍, କେତେ ସୁନ୍ଦର ଦେଖାଯାଉଛେ, ପୁରା ମୋତିଚୂର୍ ଲଡୁ ଏନ୍ତା। ଆଶା କରୁଛେ ଆପଣମାନକେ ଆଜି ରେସିପିଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ତାହେଲେ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।